Hi everyone, welcome to Meher Study Center. ଆଜି ଆମେ ଏକ ନୂଆ ସବଜେକ୍ଟକୁ ଆରମ୍ଭ କରିବା, ଯେଉଁଟାକି ହେଉଛି ପଲିଟିକ୍ସ। ପୂର୍ବରୁ ଆମେ ମ୍ୟାଥମେଟିକ୍ସକୁ ଆଉ ରିଜନିଂକୁ ଆରମ୍ଭ କରିଦେଇଥିଲେ। ଆଜି ଆମେ ଏକ ନୂଆ ବିଷୟ, ନୂଆ ସବଜେକ୍ଟ ଆରମ୍ଭ କରିବା, ପଲିଟିକ୍ସ। ଦେଖନ୍ତୁ, ଏଇଟା ହେଉଛି ଏକ ଜିକେର ଗୋଟିଏ ବିଷୟ। ଜିକେ ମାନେ ଜିକେରେ କ'ଣ ଆସିଥାଏ? ଜିକେ ହିଷ୍ଟ୍ରି, ପଲିଟିକ୍ସ, ଆଉ ତାପରେ ତୁମର ରହିଲା ଜୋଗ୍ରାଫି, ତାପରେ ଇକୋନୋମିକ୍ସ, ଷ୍ଟାଟିକ୍ ଜିକେ, ଏମିତି ସବୁ କିଛି ଆସିଥାଏ। ତାହା ମଧ୍ୟରୁ ଏଇ ପଲିଟିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ସମସ୍ତ ପରୀକ୍ଷାରେ ନା ଗୋଟେ ନା ଦୁଇଟି କ୍ୱେଶ୍ଚନ୍ ଏଇ ପଲିଟିରୁ ନିହାତି ଭାବରେ ଆସିଥାଏ। ହେଲା, ମୁଁ ପୂର୍ବରୁ ତୁମର ମ୍ୟାଥମେଟିକ୍ସକୁ ଆଉ ରିଜନିଂକୁ ଆରମ୍ଭ କରିଦେଇଛି। ଆଜି ପଲିଟିକ୍ସ ଆରମ୍ଭ ହେବ, ଆଉ ତାପରେ ଯାହା ବି ରହିବ ଜୋଗ୍ରାଫି, ହିଷ୍ଟ୍ରି, ଏମିତି ଗୋଟେ ଗୋଟେ କରିକି ଆମେ ସବୁ ସବଜେକ୍ଟକୁ ଆରମ୍ଭ କରିବା ଆଉ ଶେଷ କରିବା। ଯେଉଁମାନେ ବି ମ୍ୟାଥମେଟିକ୍ସ ଆଉ ରିଜନିଂକୁ ଦେଖିନାହାନ୍ତି, ସେ କ୍ଲାସ୍କୁ ଦେଖନ୍ତୁ। ନିହାତି ଭାବରେ ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ ଆଉ ପରୀକ୍ଷାରେ ନିହାତି ଭାବରେ ସେଇଟା ତୁମର ହେଲ୍ପଫୁଲ୍ ରହିବ। ତ ଆଜି ଆମେ ପଲିଟିକ୍ସକୁ ଆରମ୍ଭ କରିବା। ପଲିଟିକ୍ସ ଆରମ୍ଭ କରିବା। ଦେଖନ୍ତୁ, ପଲିଟିକ୍ସ ଆରମ୍ଭ କରିବା କେମିତି? ଦେଖ, ପଲିଟିକ୍ସ ପଢ଼ିବାର ଏକ ସିକ୍ୱେନ୍ସ ଅଛି। ତୁମେ ଯଦି ପଲିଟିକ୍ସକୁ ସିକ୍ୱେନ୍ସରେ ପଢ଼ିବ ତ ବୁଝିବାରେ ସୁବିଧା ହେବ। ଆଉ ତୁମେ ଏପଟୁ ଗୋଟେ, ସେପଟୁ ଗୋଟେ, ଆରମ୍ଭରୁ ଗୋଟେ, ଶେଷରୁ ଗୋଟେ, ମଝିରୁ ଗୋଟେ ଯଦି ପଢ଼ିବ, ତୁମେ ଠିକ୍ସେ ବୁଝିପାରିବନି। ଆମେ କ'ଣ କରିବା ନା, ସମ୍ବିଧାନ କିପରି ତିଆରି ହେଇଥିଲା ସେଇଠୁ ଆରମ୍ଭ କରିକି ସମ୍ବିଧାନ ଶେଷ, ତାପରେ ରାଷ୍ଟ୍ରପତିର ଯେଉଁ ରହିଛି ଆମ ପ୍ରେସିଡେଣ୍ଟ ରୁଲ୍, ତାପରେ ରହିଛି ଆମର ପ୍ରଧାନମନ୍ତ୍ରୀର ଯେଉଁ ରହିଛି, ସବୁ ଆମେ ଆରମ୍ଭ କରିବା। ଆମେ ଆରମ୍ଭ କରିବା ସମ୍ବିଧାନ କେମିତି ତିଆରି ହେଲା। ତ ଆଜି ମୁଁ ଆରମ୍ଭ କରିବି କ'ଣ? ମୁଁ ଆଜି ଆରମ୍ଭ କରିବି ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ ତିଆରି। ପ୍ରଥମେ କ'ଣ, ଯେତେବେଳେ ଆମ ଭାରତ ସ୍ୱାଧୀନତା ପାଇଲା, ସ୍ୱାଧୀନତା ପରେ ନିହାତି ଭାବରେ ଆମ ସମ୍ବିଧାନ ତିଆରି ହେଇଥିବ। ସମ୍ବିଧାନ ତିଆରି ପରେ ଯାହା ବି ରହିଲା ତା'ର ଧାରା ଧାରା ତିଆରି ହେଇଥିବ, ତାପରେ ଯେ ଆମର ଶାସନ ହେଇଥିବ ନା। ତ ସେ ସମ୍ବିଧାନ ତିଆରିଠୁ ଆରମ୍ଭ କରିକି ଆମେ ଯାହା ବି ଆର୍ଟିକିଲ୍ ଅଛି ତାକୁ ଆମେ ଆରମ୍ଭ କରିକି ପଢ଼ିବା। ହେଲା, ତ ଆଜି ମୁଁ ତୁମ ପାଇଁ କ'ଣ ନା ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ କିପରି ତିଆରି ହୋଇଥିଲା, କେମିତି ତିଆରି ହେଲା, ତା'ର ପ୍ରୋସେସ୍ କ'ଣ, ସମ୍ବିଧାନରେ କ'ଣ, ସଭାରେ କିଏ କିଏ ଥିଲେ, ସେ ବିଷୟକୁ ତୁମକୁ ପୁରା ଡିଟେଲ୍ସ ଭାବରେ କହିବି। ଆଉ ଶେଷରେ ଏହାର ଆମେ କ'ଣ କରିବା, କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ଯାହାଫଳରେ ତୁମେ ଯାହା ବି ମୁଁ ତୁମକୁ ବୁଝେଇଛି ସେଟାକୁ କନସେପ୍ଟ କ୍ଲିଅର୍ ହେଇଗଲା ପରେ କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ ବୁଝିପାରିବ ଆଉ କ୍ୱେଶ୍ଚନ୍ଟାକୁ କରିପାରିବ। ତ ଦେଖ, ଭାରତ କ'ଣ ସ୍ୱାଧୀନତା ପୂର୍ବରୁ ଭାରତୀୟମାନେ କ'ଣ ନା ସମ୍ବିଧାନର ଡିମାଣ୍ଡ କରିଯାଇଥିଲେ। କାହାକୁ? ବ୍ରିଟିଶ। ଆମ ଦେଶ କ'ଣ ବ୍ରିଟିଶର ଅଧୀନରେ ଥିଲା, ବ୍ରିଟିଶର ଉପରେ ଅଧୀନତା ଥିଲା। ଯେତେବେଳେ ବ୍ରିଟିଶମାନଙ୍କୁ ଚାପ ପଡ଼ିଲା, ସେମାନେ କ'ଣ କଲେ ନା ଭାରତରେ କେମିତି ମାନେ ସମ୍ବିଧାନ ତିଆରି ହେବ ସେ ବିଷୟରେ ସେମାନେ ଭାବିଲେ। ଆଉ ସମ୍ବିଧାନ ତିଆରି କରିବା ପାଇଁ କ'ଣ କଲେ ନା ଗୋଟେ ମିଶନ ଯୋଜନା କଲେ। କ'ଣ ନା କ୍ୟାବିନେଟ୍ ମିଶନ। ଯେତେବେଳେ ଇଂରେଜମାନେ ଆମ ଭାରତର ଅଧୀନରେ ଥିଲା, କ'ଣ ଆମର ବ୍ରିଟିଶ ଅଧୀନରେ ଥିଲା ଭାରତ, ତ ଯେତେବେଳେ ଆମେ ତାଙ୍କ ଉପରେ ଚାପ ପକାଇଲେ, ସେମାନେ ବାଧ୍ୟ ହୋଇଗଲେ ଯେ ଭାରତୀୟ ସମ୍ବିଧାନକୁ ତିଆରି କରିବା ପାଇଁ। ସେମାନେ କ'ଣ କଲେ ନା ପ୍ରଥମେ ଗୋଟିଏ କ୍ୟାବିନେଟ୍ ମିଶନ ତିଆରି କଲେ। କ'ଣ କଲେ? ଗୋଟେ କ୍ୟାବିନେଟ୍ ମିଶନ ତିଆରି କଲେ। ସେ କ୍ୟାବିନେଟ୍ ମିଶନ ଜରିଆରେ ସେମାନେ କ'ଣ ଭାରତୀୟ ଯେଉଁ ସମ୍ବିଧାନ ତିଆରି, ଯେଉଁ ପାର୍ଲାମେଣ୍ଟ ସଂସଦ ସମ୍ବିଧାନ ତିଆରି କରିବା ସେଇଟାକୁ ସହଜ ହେବ, ସେଥିପାଇଁ ସେମାନେ ଏକ କ୍ୟାବିନେଟ୍ ମିଶନ ତିଆରି କଲେ। ଆଉ ସେଇ କ୍ୟାବିନେଟ୍ ମିଶନ ଜରିଆରେ ହିଁ ଏଇ ଭାରତର ଯେଉଁ ରହିଛି ଆର୍ଟିକିଲ୍, ଯେଉଁ ରହିଛି ସିଡ୍ୟୁଲ୍, ଯେଉଁ ଧାରା ରହିଛି, ଅନୁସୂଚୀ ରହିଛି, ଏଇ ସମ୍ବିଧାନ ଯେଉଁ ରହିଛି କ୍ୟାବିନେଟ୍ ମିଶନ ମାଧ୍ୟମରେ ହିଁ ସବୁ ତିଆରି ହେବ। ହେଲା, ଦେଖ, ପ୍ରଥମେ କ'ଣ ହେଲା, ଭାରତକୁ ପ୍ରଥମେ କ୍ୟାବିନେଟ୍ ମିଶନ ଆସିଲା। କ'ଣ ଆସିଲା? Cabinet mission. ଏ କ୍ୟାବିନେଟ୍ ମିଶନ କେବେ ଆସିଲା? ଏ କ୍ୟାବିନେଟ୍ ମିଶନ ଭାରତକୁ ପ୍ରଥମେ ଆସିଲା କେବେ? 2 ସେପ୍ଟେମ୍ବର 1946 ମସିହାରେ। ବ୍ରିଟିଶ ସରକାର କ'ଣ କଲେ ନା 2 ସେପ୍ଟେମ୍ବର 1946 ମସିହାରୁ ସେମାନେ ବ୍ରିଟିଶରୁ ଗୋଟିଏ ବ୍ରିଟେନ ସରି ବ୍ରିଟିଶରୁ ଗୋଟିଏ କ୍ୟାବିନେଟ୍ ମିଶନ ଭାରତକୁ ପଠାଇଲେ। ବୁଝିପାରିଲ ନା? ଏଇ କ୍ୟାବିନେଟ୍ ମିଶନରେ କ'ଣ ନା 3 ଜଣ ସଦସ୍ୟ ଥିଲେ। କେତେ ଜଣ ଥିଲେ? 3 ଜଣ ସଦସ୍ୟ ଥିଲେ। କେତେ ଜଣ? 3 ଜଣ। ସେ 3 ଜଣ କିଏ କିଏ? ଦେଖନ୍ତୁ, ସେ 3 ଜଣ ହେଲେ ଆମର ପଥିକ ଲରେନ୍ସ, ଷ୍ଟାଫର୍ଡ କ୍ରିପ୍ସ ଆଉ ଏ ବି ଆଲେକ୍ଜାଣ୍ଡର। ଯେଉଁ କ୍ୟାବିନେଟ୍ ମିଶନ ଯେଉଁ ବ୍ରିଟିଶ ପଠାଇଥିଲା ଭାରତକୁ, ସେଥିରେ 3 ଜଣ ସଦସ୍ୟ ଥିଲେ, ପଥିକ ଲରେନ୍ସ, ଷ୍ଟାଫର୍ଡ କ୍ରିପ୍ସ ଆଉ ଏ ଭି ଆଲେକ୍ଜାଣ୍ଡର।
ଏମାନେ କ'ଣ ପାଇଁ ଭାରତକୁ ଆସିଥିଲେ? ଏମାନେ କ୍ୟାବିନେଟ୍ ମିଶନ ଜରିଆରେ ଭାରତରେ କ'ଣ ନା ସମ୍ବିଧାନର ପ୍ରତିଷ୍ଠା କରିବେ। ଆଉ ସେ ସମ୍ବିଧାନ ମାଧ୍ୟମରେ ଭାରତରେ ଧାରା ତିଆରି ହେବ, ଅନୁସୂଚୀ ତିଆରି ହେବ, ଯାହାଫଳରେ ଭାରତ ସ୍ୱାଧୀନତା ପାଇସାରିଲା ପରେ ଭାରତକୁ ଚଳାଇବାକୁ ସୁବିଧା ହେବ ଆଉ ଗୋଟେ ଶାସନ କରାଯିବ। ଯଦି ସେମାନେ ସେମିତି ଭାରତକୁ ସ୍ୱାଧୀନତା କରିଦିଅନ୍ତି, ତ ଭାରତକୁ ଚଳାଇବ କିଏ? ସୋ ସେଥିପାଇଁ ସେମାନେ କ୍ୟାବିନେଟ୍ ମିଶନ ପଠାଇଲେ ଆଉ ସେ କ୍ୟାବିନେଟ୍ ମିଶନ ସାହାଯ୍ୟରେ ସମ୍ବିଧାନର ପ୍ରତିଷ୍ଠା କରିବାକୁ ସେମାନେ ଆରମ୍ଭ କଲେ। ତ ଇଏ ଯେଉଁ କ୍ୟାବିନେଟ୍ ମିଶନ ପଠାଇଥିଲେ, ଏହାର ଲକ୍ଷ୍ୟ କ'ଣ ଥିଲା? ଏ ଯେଉଁ କ୍ୟାବିନେଟ୍ ମିଶନ ପଠାଇଥିଲେ, ଏହାର ଲକ୍ଷ୍ୟ ଥିଲା କ'ଣ ନା, ଏହାର ଲକ୍ଷ୍ୟ ଥିଲା ସମ୍ବିଧାନ ସଭାର ପ୍ରତିଷ୍ଠା। କ'ଣ କରିବେ କ୍ୟାବିନେଟ୍ ମିଶନ? ସମ୍ବିଧାନ ସଭାର ପ୍ରତିଷ୍ଠା କରିବା କ୍ୟାବିନେଟ୍ ମିଶନର ଲକ୍ଷ୍ୟ ଥିଲା। ବୁଝିପାରିଲ ନା? ସେମାନେ ଯେତେ ଭାରତକୁ ଆସିଲେ, କେବେ ଭାରତକୁ ଆସିଲେ? ସେମାନେ ଭାରତକୁ ଆସିଲେ 2 ସେପ୍ଟେମ୍ବର 1946। ଏ କ୍ୱେଶ୍ଚନଟା ପ୍ରାୟତଃ ମ୍ୟାକ୍ସିମମ୍ ପରୀକ୍ଷାରେ ପଡ଼ିଥାଏ ଯେ କ'ଣ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା। ମନେ ରଖ, 2 ସେପ୍ଟେମ୍ବର 1946 ହେଲା। ସେମାନଙ୍କର ଲକ୍ଷ୍ୟ କ'ଣ ଥିଲା? ସମ୍ବିଧାନ ସଭାର ପ୍ରତିଷ୍ଠା କରିବା। ସେମାନେ ଆସିଲେ ଆଉ ସମ୍ବିଧାନ ସଭାର ପ୍ରତିଷ୍ଠା କରିଦେଲେ। ସମ୍ବିଧାନ ସଭା ଯେତେବେଳେ ପ୍ରତିଷ୍ଠା ହେଇଗଲା, ତାପରେ କ'ଣ ହେବ? ସମ୍ବିଧାନ ସଭା ପ୍ରତିଷ୍ଠା ହେବ କେମିତି, ତାର ନିୟମ କ'ଣ, କେମିତି କ'ଣ ରହିବ, ଏଇଟା କିଏ କହିବ? ସବୁ ବ୍ରିଟିଶ କହିବ ଆଉ ଭାରତ କହିବ। ଏମାନେ ସବୁ ମିଳିମିଶି କରୁଥିଲେ। ଯେତେବେଳେ ବ୍ରିଟିଶ ଆସିଲା, ସମ୍ବିଧାନ ସଭାର ପ୍ରତିଷ୍ଠା କହିବ ଯେ ସମ୍ବିଧାନ ସଭା ଯେଉଁ ପ୍ରତିଷ୍ଠା ହେବ, କ'ଣ ତାର ମନ ଇଚ୍ଛା ପ୍ରତିଷ୍ଠା ହେଇଯିବ ନା? ତାର କିଛି ରୁଲ୍ ଥିବ, କିଛି ନିୟମ ଥିବ, କେମିତି ମାନେ ବିଧାନସଭାର ସଦସ୍ୟ ଚୁନିବେ, କେମିତି ସଦସ୍ୟ ହେବ, କିଏ ଇଲେକ୍ସନରେ ନିର୍ବାଚନ ହେଇପାରିବେ, କିଏ କେମିତି ନିର୍ବାଚନ ହେବ, ଏହାର ସବୁ ତ ଗୋଟେ ନିୟମ ବାହାର କରାଗଲା ହେଲା। ତାପରେ ଯାଇ ସିନା ସମ୍ବିଧାନ ସଭାର ପ୍ରତିଷ୍ଠା ହେବ। ଦେଖିବା ଚାଲ, ସମ୍ବିଧାନ ସଭାର ପ୍ରତିଷ୍ଠା ହେବାର ଯେଉଁ ନିୟମ ରହିଛି, ସେ ନିୟମ କ'ଣ ଦେଖ। ସମ୍ବିଧାନ ସଭା ପ୍ରତିଷ୍ଠା କରିବା ପାଇଁ ନିହାତି ସଦସ୍ୟ ଦରକାର। ସେ ସଦସ୍ୟ କେମିତି, ମାନେ ସେମାନେ କେମିତି ସଦସ୍ୟତା ସେମାନେ ହେଇପାରିବେ? କ'ଣ ଯିଏ ଚାହିଁବ ସେ ସଦସ୍ୟ ହେଇଯିବ ନା? ତାର ଗୋଟେ ନିୟମ ହେବ। ଦେଖ, ସମ୍ବିଧାନ ସଭାର ପ୍ରତିଷ୍ଠା ହେଲା, ସମ୍ବିଧାନ ସଭାର ସଦସ୍ୟ ହେବା ପାଇଁ କ'ଣ କ'ଣ ତାର ଯୋଗ୍ୟତା ଦରକାର? ଦେଖ, ସମ୍ବିଧାନ ସଭାରେ ପ୍ରଥମେ କ'ଣ କରାଗଲା? ପରୋକ୍ଷ ପଦ୍ଧତିରେ ନିର୍ବାଚନ କରାଗଲା। କେଉଁ ପଦ୍ଧତିରେ? ପରୋକ୍ଷ ପଦ୍ଧତିରେ। ପରୋକ୍ଷ ପଦ୍ଧତି ଆଉ ପ୍ରତ୍ୟକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତି କ'ଣ? ପରୋକ୍ଷ ପଦ୍ଧତି ନିର୍ବାଚନରେ ଲୋକମାନେ ସେଠାରେ ଯୋଗଦାନ ଦେଇପାରିବେ ନାହିଁ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ ସେଠି ଲୋକମାନେ ଭୋଟ ଦେବେ, କିନ୍ତୁ ପରୋକ୍ଷ ପଦ୍ଧତିରେ ଲୋକମାନେ ଭୋଟ ଦେଇପାରିବେ ନାହିଁ। ତ ସମ୍ବିଧାନ ସଭାର ଯେଉଁ ସଦସ୍ୟ ସେମାନେ କାଣା? ସେମାନେ ପରୋକ୍ଷ ପଦ୍ଧତିରେ ନିର୍ବାଚିତ ହେଲେ। ଆଉ ପରୋକ୍ଷ ପଦ୍ଧତିରେ କାଣା, ଏଠା ଲୋକମାନେ ଅଂଶଗ୍ରହଣ କରିପାରିବେ ନାହିଁ। ତ ଏମାନେ ଜାଣିଛ ଯେ ପରୋକ୍ଷ ପଦ୍ଧତି ନିର୍ବାଚନରେ ଲୋକମାନେ ଅଂଶଗ୍ରହଣ କରିପାରିବେ ନାହିଁ। ଆଉ କ'ଣ ନିୟମ ଥିଲା ଦେଖ, ଏଥିରେ କ'ଣ ଏକକ ସ୍ଥାନାନ୍ତର ଯୋଗ୍ୟ ଭୋଟ। ଏହା ଯେଉଁ ଇଲେକ୍ସନର ପ୍ରୋସେସ୍ ଥିଲା, ଯେଉଁ ନିର୍ବାଚନର ପ୍ରୋସେସ୍ ଥିଲା, ସେଇଟା କ'ଣ ଥିଲା? ଏକକ ସ୍ଥାନାନ୍ତର ଯୋଗ୍ୟ ଭୋଟ। ଏହାର ଅର୍ଥ କ'ଣ ତୁମେ ଜାଣିଥିବ। ଭାରତରେ ୟାକୁ କୁହାଯାଏ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ସିଷ୍ଟମ୍। କ'ଣ? ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ସିଷ୍ଟମ୍। ତୁମେ ଜାଣିଥିବ ଯେ ରାଷ୍ଟ୍ରପତିର ନିର୍ବାଚନ ଆଉ ତାପରେ ଆମର ଭାଇସ୍ ପ୍ରେସିଡେଣ୍ଟର ନିର୍ବାଚନ କେମିତି ହୁଏ? ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ସିଷ୍ଟମ୍ରେ ହୁଏ। ଓ ସମ୍ବିଧାନର ସଦସ୍ୟ ଯେଉଁ ପ୍ରଥମେ ବାହାର କରାଗଲା, ଯେଉଁ ନିର୍ବାଚିତ କରାଗଲା, ସେଠାରେ ବି ଏଇ ଏକକ ସ୍ଥାନାନ୍ତର ଯୋଗ୍ୟ ଭୋଟର ପଦ୍ଧତି ନିଆଯାଇଥିଲା। ବୁଝିହେଲା? ଆଉ ଯେଉଁ ସଦସ୍ୟ ହେବେ, ଏ ସଦସ୍ୟମାନେ କେଉଁଠୁ ଆସିବେ? ଏ ସଦସ୍ୟମାନେ କ'ଣ ଆସିବେ, କେଉଁଠୁ ଆସିବେ ନା ବିଧାନସଭାର ସଦସ୍ୟ। ଭୋଟ ହେବ ନା, ନିହାତି ଭୋଟ ହେବ। ଯେଉଁମାନେ ସେ ସମ୍ବିଧାନ ସଭାର ସଦସ୍ୟ ହେବେ, ତାଙ୍କ ମଧ୍ୟରେ ଗୋଟେ ଭୋଟ ହେବ। ସେ ଭୋଟ ଦେବା ପାଇଁ କ'ଣ ପରୋକ୍ଷ ପଦ୍ଧତିରେ ହେବେ। କେଉଁମାନେ ସେମାନେ ସେ ଯେଉଁ ଭୋଟ ଦେବେ, କେଉଁମାନେ ଭୋଟ ଦେବେ? ଲୋକମାନେ ତ ଅଂଶଗ୍ରହଣ କରିପାରିବେନି। ସେଠାରେ କ'ଣ ନା ବିଧାନସଭାର ଯେଉଁ ସଦସ୍ୟ ଥିଲେ, ସେଇମାନେ ହିଁ ଭୋଟ ଦେଇ ସମ୍ବିଧାନ ସଭାର ସଦସ୍ୟକୁ ନିର୍ବାଚିତ କରିବେ। ତାପରେ କ'ଣ ହେଲା ନା ଭୋଟ ହେଲା, ମାନେ ନିର୍ବାଚନ ହେଲା। କେବେ ନିର୍ବାଚନ ହେଲା? 1946 ମସିହାରେ। କ'ଣ ହେଲା? ପ୍ରାଦେଶିକ ବିଧାନସଭା ନିର୍ବାଚନ ହେଲା। କ'ଣ ହେଲା? ଯେଉଁ ପ୍ରଦେଶ ଥିଲା, ସେ ପ୍ରଦେଶମାନଙ୍କରେ ବିଧାନସଭା ନିର୍ବାଚନ ହେଲା। ଆଉ ସେ ବିଧାନସଭାରେ ଯେଉଁମାନେ ଜିତିଲେ, ସେମାନେ ଆମ ସମ୍ବିଧାନ ସଭାର ସଦସ୍ୟ ଭାବରେ ନିଆଗଲା।
ହେଲା। ଦେଖ, ସେ ସମୟରେ କ'ଣ ଥିଲା ନା ଭାରତ ଆଉ ପାକିସ୍ତାନ ଏ ଦୁଇଟା ମିଶିକି ଥିଲା, ମାନେ ଅଖଣ୍ଡ ଭାରତ ହିସାବରେ ସେଇଟା ଥିଲା। ସେଇଟା କେବେ ସେଇଟା କ'ଣ ଅଲଗା ହୋଇନଥିଲା, ମାନେ ଅଲଗା ହୋଇନଥିଲା। ଯେତେବେଳେ ଭାରତ ଅଲଗା ହୋଇନଥିଲା, ସେ ସମୟରେ କ'ଣ ଆମର ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟା ଭାରତୀୟ ଜାତୀୟ କଂଗ୍ରେସ, ଆଉ ଥିଲା ମୁସଲିମ ଲିଗ୍, ଆଉ କ'ଣ ଅଦର ଛୋଟିଆ ଛୋଟିଆ ମାନେ ଦଳମାନେ ବି ଥିଲେ। ତ ମୁଖ୍ୟତଃ ଭାରତ ଆଉ ପାକିସ୍ତାନ ହେଲା ମିଶିକି ଥିଲା। ସେଇ ସମୟରେ ମୋଟ ସଦସ୍ୟ କେତେ ଥିଲେ? ସେ ସମୟରେ ମୋଟ ସଦସ୍ୟ ଥିଲେ 389। କେତେ? 389। ଏ 389 ସଦସ୍ୟ ମଧ୍ୟରୁ ନିର୍ବାଚିତ ସଦସ୍ୟ କେତେ ଥିଲେ? ନିର୍ବାଚିତ ସଦସ୍ୟ ଥିଲେ 296। କେତେ? 296। ଆଉ କ'ଣ ମନୋନୀତ ସଦସ୍ୟ? ମନୋନୀତ ସଦସ୍ୟ ମାନେ କ'ଣ? ଏମାନଙ୍କର ନିର୍ବାଚନ ହୋଇନଥିଲା। ସେହି ସମୟରେ ଯେଉଁ ରାଜା ମହାରାଜା ଥିଲା, ରାଜା ମହାରାଜା ମାନେ ଥିଲେ, ସେମାନଙ୍କୁ ଡାଇରେକ୍ଟ ଆମ ସମ୍ବିଧାନ ସଭାର ସଦସ୍ୟ କରିବାକୁ ନିର୍ଣ୍ଣୟ ନିଆଗଲା। ଆଉ ସେମାନଙ୍କୁ କୁହାଗଲା ଯେ ସମ୍ବିଧାନ ସଭାର ସଦସ୍ୟ ହେବା ପାଇଁ। ଆଉ ସେମାନଙ୍କ ମଧ୍ୟରୁ 93ଟିକୁ ମନୋନୀତ କରାଯାଇ ସମ୍ବିଧାନ ସଭାର ସଦସ୍ୟକୁ କରାଗଲା। ହେଲେ କ'ଣ ହେଲା ଦେଖ, ସେ ସମୟରେ କ'ଣ ଭାରତ ଆଉ ପାକିସ୍ତାନ ଅଲଗା ଥିଲା, କିନ୍ତୁ ପାକିସ୍ତାନର ଡିମାଣ୍ଡ ଥିଲା ଯେ ଭାରତ ପାକିସ୍ତାନ ଠାରୁ ଅଲଗା ହେବ, ମାନେ ଭାରତ ବିଭାଜନ ହେବ। ଏଇଟା ବିଭାଜନ ପୂର୍ବରୁ ଥିଲା 389। କିନ୍ତୁ କ'ଣ ହେଲା, ପାକିସ୍ତାନ ସେ ଡିମାଣ୍ଡ କଲା ଯେ ସେ ଆମର ଗୋଟିଏ ପାକିସ୍ତାନ ଦେଶ ହଉ, ସେଥିପାଇଁ ସେମାନେ ଡିମାଣ୍ଡ କଲେ ଆଉ ପାକିସ୍ତାନ ଅଲଗା ହେଇଗଲା। ଯେତେବେଳେ ପାକିସ୍ତାନ ଅଲଗା ହେଇଗଲା, କ'ଣ ହେଲା? ଯେତେବେଳେ ପାକିସ୍ତାନ ଅଲଗା ହେଇଗଲା, ସେହି ସମୟରେ ଭାରତର ସଦସ୍ୟ କେତେ ହେଇଗଲେ? 299। କେତେ? 299। ଆଉ ସେଇ 299 ଏଇଟା କ'ଣ ସମ୍ବିଧାନ ସଭା ପୂର୍ବରୁ, ମାନେ ଭାରତ ସ୍ୱାଧୀନତା ନ ପାଇବା ପୂର୍ବରୁ ପାକିସ୍ତାନ ଅଲଗା ହେଇଗଲା, ଭାରତ ଅଲଗା ହେଇଗଲା। ଯେତେବେଳେ ଭାରତ ଅଲଗା ଆଉ ପାକିସ୍ତାନ ଅଲଗା ହେଇଗଲା, ଦୁଇ ଦେଶ ମିଶିକି କେତେ ଥିଲା? ଅଖଣ୍ଡ ଭାରତ ସମୟରେ 389 ଥିଲା। ଯେତେବେଳେ ପାକିସ୍ତାନ ଅଲଗା ହେଇଗଲା, ସେଇ ସମୟରେ କ'ଣ 299 ହେଇଗଲେ ଭାରତର ସଦସ୍ୟ। ଆଉ ସେ ଯେଉଁ 299 ସଦସ୍ୟ ଥିଲେ, ସେଥିରୁ ଥିଲେ ମହିଳା ଥିଲେ 15 ଆଉ ପୁରୁଷ ଥିଲେ 284। କେତେ? 284। ମହିଳା ଥିଲେ 15 ଆଉ ପୁରୁଷ ଥିଲେ 284। ଆଉ ସେଇ ମହିଳାମାନଙ୍କ ମଧ୍ୟରୁ ଏକମାତ୍ର ମୁସଲିମ ମହିଳା ଥିଲେ, ଯେଉଁଟାକି ବେଗମ ରସୁଲ ବୋଲିକିରି କୁହାଯାଏ। ଏକମାତ୍ର ମହିଳା କିଏ? ବେଗମ ରସୁଲ। ବୁଝିହେଲା? କ'ଣ ବୁଝିଲ? ଯେତେବେଳେ ଅଖଣ୍ଡ ଭାରତ ଥିଲା, ସେହି ସମୟରେ ସମ୍ବିଧାନ ସଭାର ସଦସ୍ୟ ଥିଲେ 389। ଯେତେବେଳେ ଅଖଣ୍ଡ ଭାରତ ବିଭାଜିତ ହୋଇଗଲା, ପାକିସ୍ତାନ ଅଲଗା ଆଉ ଭାରତ ଅଲଗା ହେଇଗଲା, ସେହି ସମୟରେ ଭାରତର ସଦସ୍ୟ ହେଇଗଲେ 299। କେତେ? 299। ବୁଝିହେଲା? ତାପରେ କ'ଣ ହେଲା? ଭାରତ 1947 ମସିହାରେ ସ୍ୱାଧୀନତା ପାଇଗଲା। ଦେଖ, କ୍ୟାବିନେଟ୍ ମିଶନ ଭାରତକୁ କେବେ ଆସିଥିଲା? 1946 ମସିହାରେ। ଆଉ ଭାରତ କେବେ ସ୍ୱାଧୀନତା ପାଇଲା? 1947 ମସିହାରେ। ଦେଖ, ଏଇଟା କ'ଣ ଅଖଣ୍ଡ ଭାରତ ସମୟରେ ସଦସ୍ୟ କେତେ ଥିଲେ? 389। ଯେତେବେଳେ ପାକିସ୍ତାନ ଅଲଗା ଭାରତ ଅଲଗା ହେଇଗଲା, ସେତେବେଳେ ଭାରତର ସଦସ୍ୟ କେତେ ହେଲେ? 299। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେଇ ସମୟରେ ଭାରତର ସଦସ୍ୟ କେତେ ହେଲେ? ସେଇ ସମୟରେ ଭାରତର ସଦସ୍ୟ ହେଇଗଲେ 289। କେତେ? 289। ଏଇ 289 ମଧ୍ୟରୁ ନିର୍ବାଚିତ ହୋଇଥିଲେ 229 ଆଉ ମନୋନୀତ ହୋଇଥିଲେ 70 ଜଣ। ମନୋନୀତ କେଉଁମାନେ ହେଇଥିଲେ? ଯେଉଁ ରାଜା ମହାରାଜା ଥିଲେ, ସେମାନଙ୍କୁ ସମ୍ବିଧାନ ସଭାର ଏକ ସଦସ୍ୟ ଭାବରେ ନିଆଗଲା। ତ ମନୋନୀତ ହେଲେ 70 ଜଣ ଆଉ ନିର୍ବାଚିତ ହେଲେ 229 ଜଣ। ବୁଝିହେଲା? ତାପରେ ଦେଖ, ସରି, ଏଇଟା 229, 200 ହେଇଯିବ, ଏଇଟା ଟିକେ ଭୁଲ ଅଛି, ଏଇଟା ହେଇଯିବ 219।
ଏଇଟା 229 ହେବନି, ଏଇଟା ହେବ 219 ଜଣ ଥିଲେ ନିର୍ବାଚିତ ଆଉ 70 ଜଣ ଥିଲେ ମନୋନୀତ। ହେଲା। ତାପରେ କ'ଣ ହେଲା ନା, ଏଇଟା ତ ବୁଝିଲ ପ୍ରୋସେସଟା କ'ଣ, କେମିତି କେମିତି ସଦସ୍ୟ ସଂଖ୍ୟା କେମିତି କମ୍ ବେଶୀ ହେଲେ। ଯେତେବେଳେ ଅଖଣ୍ଡ ଭାରତ ଥିଲା, ସେ ସମୟରେ ଥିଲେ 389। ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, ସେତେବେଳେ 299। ଯେତେବେଳେ ସ୍ୱାଧୀନତା ପାଇଲା, ସେ ସମୟରେ ଭାରତ ସଦସ୍ୟ ଥିଲେ 289। ତ ସମ୍ବିଧାନ ସଭା ବୁଝିପାରିଲ କେମିତି ତାର ନିର୍ବାଚିତ ସଦସ୍ୟ କେମିତି ହେଲେ, କେମିତି ନିର୍ବାଚିତ ହେଲେ ସଦସ୍ୟମାନେ, ମାନେ କେଉଁ ସମୟରେ କେତେ ସଦସ୍ୟ ଥିଲେ। ଆମେ ଦେଖିବା ଏବେ ସମ୍ବିଧାନ ସଭା। ସମ୍ବିଧାନ ସଭା ଯେଉଁ ଗଠନ କରିସାରିଲା ପରେ ସମ୍ବିଧାନ ସଭାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଯେ କ'ଣ ସେ ଭାରତକୁ ଶାସନ କରିବେ, କେମିତି ଶାସନ କରିବେ, ଆଲୋଚନା କରିବେ, ଧାରା ତିଆରି କରିବେ, ତାପରେ ଅନୁସୂଚୀ ତିଆରି କରିବେ, ସେ ବିଷୟରେ ଆଲୋଚନା ହେବ। ତ ସମ୍ବିଧାନ ସଭା ଯେଉଁ ହେଲା, କେବେ କେଉଁ ସଭା ହେଲା, ପ୍ରଥମ ବୈଠକ କେବେ ହେଲା, ଏ ବିଷୟରେ ଆମେ ଜାଣିବା। ଦେଖ, ସମ୍ବିଧାନ ସଭା, ସମ୍ବିଧାନ ସଭାର ପ୍ରଥମ ବୈଠକ। ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହେଇଥିଲା? 9 ତାରିଖ ଡିସେମ୍ବର ମାସ 1946 ମସିହାରେ। କେବେ? 9 ତାରିଖ ଡିସେମ୍ବର ମାସ 1946 ମସିହାରେ ଆମ ସମ୍ବିଧାନ ସଭାର ପ୍ରଥମ ବୈଠକ ହେଇଥିଲା। ଦେଖ, ବୈଠକ ଯେଉଁ ବସିବ, ନିହାତି ଜଣକୁ ସଭାପତି ଭାବରେ ରଖିବେ ନା। ଯଦି ସଭାପତି ନ ରଖିବେ ତ କ'ଣ ହେବ? କିଏ ଲିଡ଼ର ହେବ? ଯଦି ଲିଡ଼ର ନହେଲା, ମାନେ ସଭାଟା ଠିକ୍ସେ ଚାଲିବ କି? ଚାଲିବନି। ତ ସେଥିପାଇଁ ଜଣକୁ ସଭାପତି ଭାବରେ ରଖାଗଲା। ଯେ କାହାକୁ ରଖାଗଲା? ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ ସଭାପତି ଭାବରେ ରଖାଗଲା। କିନ୍ତୁ ସେ ଥିଲେ ଅସ୍ଥାୟୀ ଭାବରେ। କ'ଣ? ଅସ୍ଥାୟୀ ଭାବରେ ସଭାପତି ସେ ଥିଲେ। କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ଏଇ କ୍ୱେଶ୍ଚନଟି ଆସେ ଯେ ସମ୍ବିଧାନ ସଭାର ଅସ୍ଥାୟୀ ସଭାପତି କିଏ ଥିଲେ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତୁମେ ଲେଖିବ ଡକ୍ଟର ସଚିଦାନନ୍ଦ ସିହ୍ନା। ଆଉ ଏଇ ପ୍ରଥମ ବୈଠକରେ 211 ଜଣ ସଦସ୍ୟ ଉପସ୍ଥିତ ଥିଲେ। କେତେ ଜଣ? 211 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଟୋଟାଲ କେତେ ସଦସ୍ୟ ଥିଲେ? ଟୋଟାଲ ସଦସ୍ୟ ଥିଲେ 289। 289ରୁ 211 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତାପରେ ପ୍ରଥମ ବୈଠକ ଏଇଟା। ତାପରେ ଦ୍ୱିତୀୟ ବୈଠକ। ଦ୍ୱିତୀୟ ବୈଠକ କ'ଣ? ତାର 3 ଦିନ ପରେ ବସିଲା, ସରି, 2 ଦିନ ପରେ, 9 ପରେ 10 ଆଉ 11। ଏଇଟା 9 ତାରିଖ ବସିଥିଲା। ତାପରେ 11 ତାରିଖ ତାର ଦ୍ୱିତୀୟ ବୈଠକଟି ବସିଲା। 11 ତାରିଖ ଡିସେମ୍ବର ମାସ 1946 ମସିହାରେ ଏହାର ଦ୍ୱିତୀୟ ବୈଠକ ବସିଥିଲା। ଦେଖ, ପ୍ରଥମ ବୈଠକରେ କ'ଣ ଅସ୍ଥାୟୀ ସଭାପତି ଥିଲେ, କିନ୍ତୁ ଦ୍ୱିତୀୟ ବୈଠକରେ ଗୋଟିଏ ସ୍ଥାୟୀ ସଭାପତି ଭାବରେ ଜଣକୁ ନିର୍ବାଚିତ କରାଗଲା। ଆଉ ସେ ସ୍ଥାୟୀ ସଦସ୍ୟ କିଏ? ଜଣକୁ କ'ଣ ସ୍ଥାୟୀ ସଭାପତି ଭାବରେ ଚଣାଗଲା। ଆଉ ସେ ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଆମ ସମ୍ବିଧାନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ କରାଗଲା। ହେଲା, ଜଣେ ସ୍ଥାୟୀ ସଭାପତି ଥିଲେ। ସ୍ଥାୟୀ ସଭାପତି ପରେ କ'ଣ ଜଣକୁ ଉପସଭାପତି ଭାବରେ ଚୁନାଗଲା, ମାନେ ବଛାଗଲା। ସେ ଉପସଭାପତି କିଏ? H C Mukherjee. ଏଇଠି ପରୀକ୍ଷାରେ ଆସିଥାଏ ଯେ ସମ୍ବିଧାନ ସଭାର ଉପସଭାପତି କିଏ? ସେ ହେଉଛନ୍ତି ଏଚ୍ ସି ମୁଖାର୍ଜୀ। ଆଉ କ'ଣ ଜଣକୁ ପରାମର୍ଶଦାତା ଭାବରେ ରଖାଯାଇଥିଲା। ପରାମର୍ଶଦାତା ମାନେ ଆଡ଼ଭାଇଜରୀ। କ'ଣ ଆଡ଼ଭାଇଜରୀ? ଆଡ଼ଭାଇଜରୀ କିଏ? ପରାମର୍ଶ ଦେଉଥିଲେ, ମାନେ ସୁବିଧା ଅସୁବିଧାରେ ସେ ପରାମର୍ଶ ଦେଉଥିଲେ। କାହାକୁ ପରାମର୍ଶ ଦେଉଥିଲେ? ସେ ସ୍ଥାୟୀ ସଭାପତି, ଉପସଭାପତି ସେମାନଙ୍କୁ ପରାମର୍ଶ ଦେଉଥିଲେ, କେମିତି ସମ୍ବିଧାନ ସଭାରେ ଠିକ୍ ସେ ହେଇପାରିବ ସେ ବିଷୟରେ ସେ ସେମାନଙ୍କୁ ପରାମର୍ଶ ଦେଉଥିଲେ। ସେ କିଏ? ସେ ଥିଲେ ବି ଏନ୍ ରାଓ। କିଏ? ବି ଏନ୍ ରାଓ। ପ୍ରଥମ ବୈଠକ ସରିଲା, ଦ୍ୱିତୀୟ ବୈଠକ ସରିଲା, ତାପରେ ତୃତୀୟ ବୈଠକ। ତୃତୀୟ ବୈଠକ କେବେ ବସିଥିଲା? ତୃତୀୟ ବୈଠକ ବସିଥିଲା 13 ଡିସେମ୍ବର 1946। ପ୍ରଥମ ବୈଠକ କେବେ ହେଇଥିଲା? 9ରେ। ଦ୍ୱିତୀୟ ବୈଠକ ବସିଥିଲା 11ରେ। ତୃତୀୟ ବୈଠକ ବସିବ 13ରେ। କେବେ? 2 ଦିନ, ଦୁଇ ଦୁଇ ଦିନର ଗ୍ୟାପ୍ରେ ବୈଠକଟି ବସୁଥିଲା। ବୁଝିହେଲା? ତ ତୃତୀୟ ବୈଠକ କେବେ? 13 ଡିସେମ୍ବର 1946ରେ ବସିଲା। ଏଇ ବୈଠକରେ କ'ଣ ହେଲା ନା, ଆମ ଯେଉଁ ସମ୍ବିଧାନ ସଭା ଥିଲା, ସେ ସମ୍ବିଧାନ ସଭାର ଉଦ୍ଦେଶ୍ୟ କ'ଣ ହେବ ସେଇଟାକୁ ଏଇ ବୈଠକରେ ଆଲୋଚନା କଲା। ଆଉ କ'ଣ ନା ଜବାହରଲାଲ ନେହେରୁ, କ'ଣ ଜବାହରଲାଲ ନେହେରୁ ଗୋଟେ ଉଦ୍ଦେଶ୍ୟ ପ୍ରସ୍ତାବକୁ ଆଣିଲେ। କ'ଣ କଲେ? ଉଦ୍ଦେଶ୍ୟ ପ୍ରସ୍ତାବକୁ ସେ ସମ୍ବିଧାନ ସଭାରେ ଆଣିଲେ।
ଆଉ ସେହି ଉଦ୍ଦେଶ୍ୟ ଅନୁଯାୟୀ ଭାରତ ଆଗକୁ କେମିତି ଶାସନ କରିବ, ସେଇଟାକୁ ସେ ଗୋଟିଏ ଉଦ୍ଦେଶ୍ୟରେ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଆଣିକି ଗୋଟିଏ ତାର ଆଣିଥିଲେ। ଆଉ ସେଇ ଉଦ୍ଦେଶ୍ୟକୁ ସମ୍ବିଧାନ ସଭାରେ ସେ ପ୍ରସ୍ତାବିତ କଲେ। କେବେ? 22 ଡିସେମ୍ବର 1946 ମସିହାରେ, ସରି, 13 ଡିସେମ୍ବର 1946 ମସିହାରେ କ'ଣ ସେ ଉଦ୍ଦେଶ୍ୟ ପ୍ରସ୍ତାବକୁ ଆଣିଲେ। ଆଉ 22 ଡିସେମ୍ବର 1946ରେ ସେ ଉଦ୍ଦେଶ୍ୟ ପ୍ରସ୍ତାବକୁ ଗ୍ରହଣ କରାଗଲା। କେବେ? 22 ଡିସେମ୍ବର 1946ରେ, ସରି, 13 ଡିସେମ୍ବର 1946ରେ ଉଦ୍ଦେଶ୍ୟ ପ୍ରସ୍ତାବକୁ ଅଣାଗଲା। ଆଉ 22 ଡିସେମ୍ବର 1947ରେ ଉଦ୍ଦେଶ୍ୟ ପ୍ରସ୍ତାବକୁ ଗ୍ରହଣ କରାଗଲା। ହେଲା। ତାପରେ କ'ଣ ହେଲା? ଯେତେବେଳେ ଉଦ୍ଦେଶ୍ୟ ପ୍ରସ୍ତାବ ତିଆରି ହେଇଗଲା ଯେ ଆମ ସମ୍ବିଧାନ ସଭାର ଲକ୍ଷ୍ୟ କ'ଣ ରହିବ, କେମିତି କ'ଣ ତିଆରି ହେବ, କେମିତି କ'ଣ ହେବ, ସେ ଉଦ୍ଦେଶ୍ୟକୁ ସେ ସେଠି ନିହାତି ଭାବରେ ଲେଖିଥିବେ। ସେ ଉଦ୍ଦେଶ୍ୟ ଅନୁସାରେ ସେ ସମ୍ବିଧାନ ସଭାର କାମ ଗୁଡ଼ାକ ଆଗକୁ ବଢ଼ିଲା। ହେଲା। ତାପରେ ଆଗକୁ ଦେଖିବା। ତାପରେ କ'ଣ କରାଗଲା? ସେ ଉଦ୍ଦେଶ୍ୟ ପ୍ରସ୍ତାବ ଅନୁସାରେ ଗୋଟେ ଡ୍ରାଫ୍ଟିଂ କମିଟିର ଗଠନ କରାଗଲା। ଡ୍ରାଫ୍ଟିଂ କମିଟି ମାନେ କ'ଣ? ଚିଠା କମିଟି। କ'ଣ? ଚିଠା କମିଟିର ଗଠନ କରାଗଲା, ଯାହାକୁ ମସୁଧା କମିଟି ବୋଲି ବି କୁହାଯାଏ। ଆଉ ସେଇ ମସୁଧା କମିଟିକୁ ଦିଆଗଲା ଯେ ଭାରତର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟଟାକୁ ତିଆରି କରିବାର ଏକ ଚିଠା କମିଟି ଗଠନ କରାଗଲା। ଚିଠା କମିଟି କେବେ ଗଠନ କରାଗଲା? ଚିଠା କମିଟିଟି 29 ଅଗଷ୍ଟ 1947 ମସିହାରେ ଗଠନ କରାଗଲା। କେବେ? 29 ଅଗଷ୍ଟ 1947 ମସିହାରେ ଚିଠା କମିଟିଟି ଗଠନ କରାଗଲା। ଆଉ ଏଇ ଚିଠା କମିଟିର ସଭାପତି ଥିଲେ ଭୀମରାଓ ଆମ୍ବେଦକର। କିଏ? ସମସ୍ତେ ଜାଣିଥିବ ୟାଙ୍କୁ ଯେ ଭୀମରାଓ ଆମ୍ବେଦକର ଆମ ଚିଠା କମିଟିର, ମାନେ ଡ୍ରାଫ୍ଟିଂ କମିଟିର ସଭାପତି ଭାବରେ ରଖା। ଏଇ ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ମୋଟ ସଦସ୍ୟ ଥିଲେ 7। କେତେ? ଆଉ ସେ 7 ଜଣ ମଧ୍ୟରୁ ଡକ୍ଟର ବି.ଆର୍. ଆମ୍ବେଦକର ଜଣେ ଥିଲେ। ଆଉ ସେମାନଙ୍କୁ, ସରି, ତାହାକୁ ସଭାପତି ଭାବରେ ଗ୍ରହଣ, ମାନେ ସଭାପତି ଭାବରେ ସେମାନଙ୍କୁ ସେମାନେ ବାଛିଲେ। ହେଲା। ଆଉ କିଏ କିଏ ଥିଲେ ଦେଖନ୍ତୁ। ଆଉ 6 ଜଣ କିଏ? ଆଉ 6 ଜଣ ଥିଲେ, ଟୋଟାଲ 7 ଜଣ ଥିଲେ ନା। ବି.ଆର୍. ଆମ୍ବେଦକର ଥିଲେ, ଗୋପାଳ ସ୍ୱାମୀ ଆୟଙ୍ଗର ଥିଲେ, କେ.ଏମ୍. ମୁନ୍ସି ଥିଲେ, ଏନ୍ ମାଧବ ରାଓ ଥିଲେ, କୃଷ୍ଣସ୍ୱାମୀ ଆୟର ଥିଲେ, ଟି କୃଷ୍ଣଚାରୀ ଥିଲେ, ଏମ୍ ସଦୁଲ୍ଲା ଥିଲେ। ଏମିତି 7 ଜଣ ସଦସ୍ୟ ସେଇ ଚିଠା କମିଟିର ଥିଲେ। ହେଲା। ଏଇ ଚିଠା କମିଟି କ'ଣ କଲା? ସେ ଉଦ୍ଦେଶ୍ୟ ପ୍ରସ୍ତାବ ଅନୁସାରେ ରିପୋର୍ଟ ତିଆରି କଲେ। ହେଲା, ବୁଝିହେଲା ନା? ଦେଖ, ଏ ଚିଠା କମିଟି କ'ଣ କଲା ନା, ତାର ପ୍ରଥମ ରିପୋର୍ଟ ଦେଇଥିଲା ସେ 21 ଫେବୃଆରୀ 1948ରେ। କେବେ? 21 ଫେବୃଆରୀ 1948ରେ ସେ ଚିଠା କମିଟି କ'ଣ ନା ତାର ପ୍ରଥମ ରିପୋର୍ଟଟି ଦେଲା। ଆଉ ଶେଷ ରିପୋର୍ଟ କେବେ ଦେଲା? 26 ଅକ୍ଟୋବର 1948 ମସିହାରେ ସେଇ ଚିଠା କମିଟି ତାର ଶେଷ ରିପୋର୍ଟଟି ଗଠନ କଲା। ଏଇ ଚିଠାରେ ଯେଉଁ ଲେଖା ହେଇଥିଲା, ଯେଉଁ ଉଦ୍ଦେଶ୍ୟ ଲେଖା ହେଇଥିଲା, ଯେଉଁ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଲେଖା ହେଇଥିଲା, ସେ ଉଦ୍ଦେଶ୍ୟ ଅନୁସାରେ ଯେଉଁ ଧାରା ଲେଖା ହେଇଥିଲା, ଯେଉଁ ଆମର ଅନୁସୂଚୀ ଲେଖା ହେଇଥିଲା, ଯେଉଁ ଆମର ଲେଖା ହେଇଥିଲା ଅନୁସୂଚୀ ଭାଗ, ୟାକୁ କ'ଣ ନା ତିନି ଥର ପଢ଼ାଯାଇଥିଲା। କ'ଣ? ତିନି ଥର ପଢ଼ା, ତିନି ଥର ପଠନ କରାଯାଇଥିଲା ଚିଠା କମିଟିକୁ। ଚିଠା କମିଟି, ସରି, ଚିଠା କମିଟିରେ ଯେଉଁ ଲେଖା ହେଇଥିଲା, ଯେଉଁ ତାଙ୍କର ଯେଉଁ କରାଯାଇଥିଲା, ଯେଉଁ ଆମର କ'ଣ ଯେଉଁ ଅଛି, ଆମର ଯେଉଁ ଚିଠା ଯେଉଁ କମିଟିରେ ଯେଉଁ ତିଆରି କରାଯାଇଥିଲା, ଚିଠା କରାଯାଇଥିଲା, ସେ ଚିଠାକୁ ତିନି ଥର ପଢ଼ାଯାଇଥିଲା। କ'ଣ କେବେ କେବେ ପଢ଼ା ଯାଇଥିଲା ଦେଖିବା ସେ ତିନି ଥରକୁ। ଦେଖ, ପ୍ରଥମେ କେବେ ପଢ଼ାଯାଇଥିଲା? ପ୍ରଥମେ ଚିଠା କମିଟିକୁ ଆମେ ପଢ଼ିଥିଲେ କେବେ ନା 4 ନଭେମ୍ବରରୁ, ଚିଠା କମିଟିକୁ ଆମେ 4 ନଭେମ୍ବରରୁ 9 ନଭେମ୍ବର 1948 ମସିହାରେ 5 ଦିନ ପର୍ଯ୍ୟନ୍ତ ପଢ଼ାଯାଇଥିଲା ପ୍ରଥମେ। ତାପରେ 15 ନଭେମ୍ବରରୁ 17 ଅକ୍ଟୋବର 1949, 15 ନଭେମ୍ବର 1949ରୁ 17 ଅକ୍ଟୋବର 1949, ସବୁଠାରୁ ଅଧିକା 11 ମାସ ପର୍ଯ୍ୟନ୍ତ ସେଇ ଯେଉଁ ଚିଠା ପ୍ରସ୍ତୁତ କରାଯାଇଥିଲା ତାକୁ ପଢ଼ାଯାଇଥିଲା। ତାପରେ ତୃତୀୟ ଥର ପାଇଁ 14 ନଭେମ୍ବର 1949ରୁ 26 ନଭେମ୍ବର 1949, 12 ଦିନ ପର୍ଯ୍ୟନ୍ତ ପଢ଼ିଥିଲେ।
ପ୍ରଥମେ 5 ଦିନ, ତାପରେ 11 ମାସ, ତାପରେ 12 ଦିନ, ଏମିତି 3 ଥର କରି ସେ ଚିଠାଟାକୁ ପଢ଼ାଯାଇଥିଲା। ତାପରେ ତାହାକୁ ସମସ୍ତଙ୍କର ସମ୍ମତି ଅନୁସାରେ 26 ନଭେମ୍ବର 1949, କେବେ? 26 ନଭେମ୍ବର 1900 କେବେ କରାଯାଇଥିଲା? 26 ନଭେମ୍ବର 1949 ତାକୁ ସମ୍ବିଧାନ ଗ୍ରହଣ କରାଗଲା। 26 ନଭେମ୍ବର 1900। ଆଉ କେତେ ଜଣଙ୍କ ହସ୍ତାକ୍ଷର ଲାଗିଥିଲା? ଟୋଟାଲ ଥିଲେ 299। 99ରୁ 284 ଜଣଙ୍କୁ ସମ୍ବିଧାନ ଯେଉଁ ଚିଠା ପ୍ରସ୍ତୁତି କରିଥିଲା, ସେ 284 ଜଣ ସେଥିରେ ହସ୍ତାକ୍ଷର କରିଥିଲେ। ଆଉ ସେ 284 ମଧ୍ୟରୁ 8 ଜଣ ମହିଳା ଥିଲେ। କେତେ ଜଣ? 8 ଜଣ। ଆମେ ପୂର୍ବରୁ ଜାଣିଛେ, ଦେଖ, ଯେଉଁ ସମ୍ବିଧାନ ସଭା 3 ଥର ଆମେ ବୈଠକ ପଢ଼ି ସାରିଛେ। ସେହିପରି ସମ୍ବିଧାନର ଶେଷ ବୈଠକ କେବେ? ସମ୍ବିଧାନର ଶେଷ ବୈଠକ 24 ନଭେମ୍ବର, ସରି, 24 ଜାନୁଆରୀ 1950ରେ ବସିଥିଲା। ସମ୍ବିଧାନର ପ୍ରଥମ ବୈଠକ କେବେ? 9 ତାରିଖରେ ପଡ଼ିଥିଲା, ତାପରେ 11ରେ, ତାପରେ 13, ତିନିଟି ବୈଠକ ଆମେ ପ୍ରଥମେ ଦେଖିଥିଲେ। ସେହିପରି ସମ୍ବିଧାନର ଶେଷ ବୈଠକଟିକି, ସମ୍ବିଧାନ ସଭାର ଶେଷ ବୈଠକର 24 ନଭେମ୍ବର 1950ରେ ବସିଥିଲା। ହେଲା, ଏଠି କ'ଣ କରାଯାଇଥିଲା ଶେଷ ବୈଠକ? ଯେହେତୁ ଏଇଟା ଶେଷ ବୈଠକ, କିଛି ସ୍ପେଶିଆଲ ହେଇଥିବ। ଏଠି କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ଭାରତର ପ୍ରଥମ ସଭାପତି ଭାବରେ ନିର୍ବାଚିତ କରାଗଲା ଆଉ ସମ୍ବିଧାନ ସଭାକୁ ଭଙ୍ଗ କରାଗଲା। ଏହାପରେ ସମ୍ବିଧାନ ସଭା ଭଙ୍ଗ କରାଯାଇ କ'ଣ ଆମର ଯେଉଁ ଇଣ୍ଟିଗ୍ରାଲ ପାର୍ଲାମେଣ୍ଟ ସିଷ୍ଟମକୁ ଅଣାଯାଇଥିଲା। ଆଉ ଏ ସମ୍ବିଧାନରେ କ'ଣ କରାଯାଇଛି? ଆମର ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ କ'ଣ? ଜଣଗଣମଣ। ଏହାକୁ ଜଣଗଣମଣକୁ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଗଲା ଆଉ ଜାତୀୟ ଗୀତକୁ ବନ୍ଦେ ମାତରମ୍ ଭାବରେ ମାନ୍ୟତା ଦିଆଗଲା। ହେଲା, ଏଇଟା ଥିଲା ସମ୍ବିଧାନ ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ସମ୍ବିଧାନ ସଭାର, ତାହାକୁ ମୁଁ କହିଦେଉଛି। ଦେଖ, ସମ୍ବିଧାନ ସଭାର ଜାତୀୟ ତ୍ରିରଙ୍ଗା କ'ଣ, ସରି, ଆମ ଦେଶରୁ ଜାତୀୟ ତ୍ରିରଙ୍ଗାକୁ 22 ଜୁଲାଇ 1947 ମସିହାରେ ଗ୍ରହଣ କରାଯାଇଥିଲା। ହେଲା, ଆଉ ସମ୍ବିଧାନ ସଭାର ଯେଉଁ ଆମ ତିଆରି ହେଇଛି, ଯେଉଁ ଆର୍ଟିକିଲ୍, ଯେଉଁ ଧାରା, ଯେଉଁ ଅନୁସୂଚୀ ଭାଗ, ଏଟାକୁ ତିଆରି କରିବା ପାଇଁ ବହୁତ ସମୟ ଲାଗିଥିଲା। ଆଉ ସେଇ ସମୟ ମଧ୍ୟରେ ଆମର ଯେଉଁ ଭୀମରାଓ ଆମ୍ବେଦକର ଥିଲେ, ଯେଉଁ ଚିଠା କମିଟି ଥିଲା, ଜବାହରଲାଲ ନେହେରୁ ଥିଲେ, ବଡ଼ ବଡ଼ ମହାନ ପୁରୁଷମାନେ ଥିଲେ, ସେମାନେ କ'ଣ କରିଥିଲେ ନା 60ରୁ ଅଧିକ ଦେଶର ଯେଉଁ ସମ୍ବିଧାନ ରହିଛି, ସେମାନଙ୍କର ଯେଉଁ ଧାରାମାନେ ରହୁଛି, ସେଇଟାକୁ ଏମାନେ ପଠନ କରିକି ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଖ୍ୟ, ସେଇ ଧାରାକୁ ଆମ ସମ୍ବିଧାନକୁ ଅଣାଯାଇଥିଲା। ବୁଝିପାରିଲ? ଆଉ ଏ ଯେଉଁ ସମ୍ବିଧାନ ସଭା 2 ବର୍ଷ 11 ମାସ 118 ଦିନ ଲାଗିଥିଲା। କେବେ? 9 ଡିସେମ୍ବର 1946ରୁ, ସରି, କେବେ କରାଯାଇଥିଲା କି? ସେଇ ଦିନଠାରୁ 2 ବର୍ଷ 11 ମାସ 118 ଦିନ ପର୍ଯ୍ୟନ୍ତ ଏଇ ସମ୍ବିଧାନ ସଭାର ସଭାଟି ଚାଲିଥିଲା। ଆଉ କେବେ ଭଙ୍ଗ କରାଯାଇଥିଲା? 24 ଜାନୁଆରୀ 1950 ମସିହାରେ ଏହାକୁ ଭଙ୍ଗ କରାଯାଇଥିଲା। ଆଉ ଏଇ 2 ବର୍ଷ 11 ମାସ 118 ଦିନ ମଧ୍ୟରେ ଟୋଟାଲ 11ଟି ଅଧିବେଶନ ବସିଥିଲା। କେବେ? ସରି, ଟୋଟାଲ 11ଟି ଅଧିବେଶନ ବସିଥିଲା। ଆଉ ଆଲୋଚନା ଦିନ ଥିଲା 114। କେତେ? ଆଲୋଚନା ଦିନ ଥିଲା 114। ହେଲା, ତାପରେ ଦେଖ, କେତେ ଥିଲା ଆଲୋଚନା ଦିନ? 114 ଥିଲା। ତାପରେ ଦେଖ, ନେକ୍ସଟ ଖର୍ଚ୍ଚ ହୋଇଥିଲା। ଏ ସମ୍ବିଧାନ ଚଳାଇବାକୁ ଖର୍ଚ୍ଚ ହେବ ନା, ଟୋଟାଲ ପାଖାପାଖି କେତେ? 64,96,000 96,000, ସରି, 64,96,729 ଟଙ୍କା ଖର୍ଚ୍ଚ ହୋଇଥିଲା। ଭାବ, ସେହି ସମୟରେ 64 ଲକ୍ଷ ମାନେ କେତେ ହେଇଥିବ? ଆଉ ସେଇ ସମୟ ଏଇ ସମୟକୁ କମ୍ପେୟାର କଲେ ବହୁତ ପଇସା ସରିଥିଲା। ଆଉ 24 ନଭେମ୍ବର, 24 ଜାନୁଆରୀ 1950ରେ ଭାରତର ଯେଉଁ ମଧ୍ୟବର୍ତ୍ତୀ ସାଂସଦ ପ୍ରତିଷ୍ଠା, ଯେଉଁ ଇଣ୍ଟିଗ୍ରାଲ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଅଣାଯାଇଥିଲା। ହେଲା, ବୁଝିହେଲା ନା? ମୁଁ ଭାବୁଛି ପୁରା ସମ୍ବିଧାନ ଯେଉଁ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମ ଯେଉଁ ସମ୍ବିଧାନ ସଭାର ଯେଉଁ କେମିତି ପ୍ରସ୍ତୁତି ହେଇଥିଲା, ସେ ବିଷୟରେ ତୁମେ ପୁରା ବୁଝି ଯାଇଥିବ। କେବେ କ'ଣ ବୈଠକ ହୋଇଥିଲା, ଚିଠା କମିଟିର ସଦସ୍ୟ ପ୍ରତିଷ୍ଠାତା କିଏ ଥିଲେ, ସଭାପତି କିଏ ଥିଲେ, କିଏ କ'ଣ ଥିଲେ, ମୁଁ ଭାବୁଛି ସମସ୍ତେ ବୁଝି ଯାଇଥିବେ। ଏବେ ଆମେ ଚାଲ ଦେଖିବା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ମୁଁ ନିହାତି ଭାବରେ କହିବି ଯେ ଏଇଟା ଏଇ କ୍ୱେଶ୍ଚନ୍ ଭିତରୁ ହିଁ ପରୀକ୍ଷାରେ ନିହାତି ଭାବରେ ଗୋଟେ ଦୁଇଟି କ୍ୱେଶ୍ଚନ୍ ପଡ଼ିବ। ତୁମେ ଯେଉଁ ବି ପରୀକ୍ଷା ଦିଅ, ଏଇ କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିବ। ଦେଖ, କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? ମନେକର ମୁଁ ତୁମକୁ ପଢ଼େଇଛି, କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? 2 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସମ୍ବିଧାନ ସଭା କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ତୁମକୁ ମୁଁ କହିଛି ସମ୍ବିଧାନ ସଭା ଟୋଟାଲ 2 ବର୍ଷ 11 ମାସ 18 ଦିନ ଚାଲିଥିଲା। ବୋଧେ ମୁଁ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟରେ କହିଦେଇଥିଲି ଭୁଲରେ। କ'ଣ କହିଥିଲି ନା ସେଠି କହିଥିଲି ମୁଁ 200, ବୋଧେ ମୋର ମନେ ପଡ଼ୁଛି 180 ଦିନ କହିଦେଇଥିଲି। 180 ଦିନ ହେବନି, ଏଇଟା କେତେ ହେବ? ଏଇଟା ହେଇଯିବ 18 ଦିନ। 2 ବର୍ଷ 11 ମାସ 18 ଦିନ ହେଲା। ଠିକ୍ ଅଛି। ତ ମୁଁ ତୁମ ସହ ଡିସ୍କସନ୍ କରିଦେଇଛି ଟୋଟାଲ୍ କେମିତି ସମ୍ବିଧାନ ତିଆରି ହେଲା, ତାହାକୁ ନେଇ 15ଟି କ୍ୱେଶ୍ଚନ୍ ମଧ୍ୟ କରିଦେଇଛି। ଭାବୁଛି ଭିଡ଼ିଓଟାକୁ ତୁମକୁ ଭଲ ଲାଗିଥିବା। ଯଦି ନିହାତି ଭଲ ଲାଗିଛି ଭିଡ଼ିଓଟାକୁ, ନିହାତି ଭାବରେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ, ଯେଉଁଟାକୁ ତୁମ ପରୀକ୍ଷାରେ ନିହାତି ଭାବରେ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, ଧନ୍ୟବାଦ।